ବିବାଦୀୟ ମନ୍ତବ୍ୟରେ ରାହୁଲଙ୍କୁ କୋର୍ଟଙ୍କ ଝଟକା। କୋର୍ଟଙ୍କ ଭର୍ତ୍ସନା ପରେ ରାହୁଲଙ୍କୁ ଘେରିଲା ବିଜେପି। ରାହୁଲ ଗାନ୍ଧୀଙ୍କ ଶିରା ପ୍ରଶିରାରେ ଚୀନ ଏବଂ ପାକିସ୍ତାନ ପ୍ରତି ପ୍ରେମ ପ୍ରବାହିତ। ଦେଶର ଶତ୍ରୁମାନଙ୍କୁ ସାହାଯ୍ୟ କରୁଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସକୁ ଟାର୍ଗେଟ କରି ଝାଡ଼ିଦେଲେ ଅମିତ ମାଲଭିଆ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭାରତକୁ ଦୁର୍ବଳ ଏବଂ ଚୀନକୁ ମଜବୁତ କରିବାକୁ ପ୍ରତିଜ୍ଞା କରିଥିବାର ଅଭିଯୋଗ କରିଥିଲା ବିଜେପି। ଦଳର ମୁଖପାତ୍ର ଗୌରବ ଭାଟିଆ ରାହୁଲଙ୍କୁ ଚୀନ ଗୁରୁ ବୋଲି କହିଥିଲେ ଏବଂ ଦାବି କରିଥିଲେ ଯେ ସେ ଏବଂ ତାଙ୍କ ଦଳ ଭାରତୀୟ ସଶସ୍ତ୍ର ସେନାକୁ ଘୃଣା କରନ୍ତି ଏବଂ ବିଦେଶୀ ଶକ୍ତି ଦ୍ୱାରା ରିମୋଟ କଣ୍ଟ୍ରୋଲ ହେଉଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତକୁ ଦୁର୍ବଳ ଏବଂ ଚୀନକୁ ମଜବୁତ କରିବାକୁ ପ୍ରତିଜ୍ଞା କରିଛନ୍ତି, ଏହା ହିଁ ବିଜେପିର କହିବାର ଅଛି। ରାହୁଲଙ୍କୁ ଚୀନ ଗୁରୁ ବୋଲି କହି ଦଳ ଦାବି କରିଛି ଯେ ସେ ଏବଂ ତାଙ୍କ ଦଳ କଂଗ୍ରେସ ଭାରତୀୟ ସଶସ୍ତ୍ର ବାହିନୀକୁ ଘୃଣା କରନ୍ତି ଏବଂ ବିଦେଶୀ ଶକ୍ତିଗୁଡ଼ିକ ରିମୋଟ କଣ୍ଟ୍ରୋଲ ମାଧ୍ୟମରେ ସେମାନଙ୍କୁ ପରିଚାଳନା କରୁଛନ୍ତି। ସେନା ଉପରେ ମନ୍ତବ୍ୟ ବିବାଦରେ ସୁପ୍ରିମକୋର୍ଟଙ୍କ ମନ୍ତବ୍ୟ ପରେ ବିଜେପିର ଏହି ବୟାନ ଆସିଛି, ଯେଉଁଥିରେ କୋର୍ଟ ରାହୁଲଙ୍କୁ କହିଥିଲେ ଯେ କୌଣସି ସଚ୍ଚା ଭାରତୀୟ ଏପରି କହିବେ ନାହିଁ। ପ୍ରକୃତରେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ମାନହାନି ମାମଲା ରୁଜୁ କରାଯାଇଥିଲା, କାରଣ ସେ ସେନା ବିଷୟରେ କହିଥିଲେ ଯେ ଅରୁଣାଚଳ ପ୍ରଦେଶରେ ଚୀନ ସୈନିକମାନେ ଭାରତୀୟ ସୈନିକଙ୍କୁ ମାରୁଛନ୍ତି। ଏହି ବୟାନ 2022 ମସିହାରେ ରାଜସ୍ଥାନରେ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ଦିଆଯାଇଥିଲା। ସେ କହିଥିଲେ ଯେ ଚୀନ 2000 ବର୍ଗ କିଲୋମିଟର ଭାରତୀୟ ଭୂମି ଦଖଲ କରିଛି। ଏହି ବୟାନ ପାଇଁ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଥିଲା। ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ଗୌରବ ଭାଟିଆ କହିଛନ୍ତି ଯେ ଆଜି ଯେତେବେଳେ କୋର୍ଟଙ୍କ ମନ୍ତବ୍ୟ ଆସିଛି, ଏହା କହିବା ଭୁଲ ହେବ ନାହିଁ ଯେ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଭାରତକୁ ଦୁର୍ବଳ ଏବଂ ଚୀନକୁ ମଜବୁତ କରିବାକୁ ପ୍ରତିଜ୍ଞା କରିଛନ୍ତି। ଏହି ସମୟରେ ସେ ସୋନିଆ ଗାନ୍ଧୀ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଉପସ୍ଥିତିରେ ରାହୁଲଙ୍କ ଏକ ଦସ୍ତାବିଜରେ ସ୍ୱାକ୍ଷର କରିଥିବାର ଏକ ଚିତ୍ର ଦେଖାଇଲେ ଏବଂ ଦାବି କଲେ ଯେ କଂଗ୍ରେସ ନେତା ଚୀନର କମ୍ୟୁନିଷ୍ଟ ପାର୍ଟି ସହିତ ପାର୍ଟି ଟୁ ପାର୍ଟି ସ୍ତରରେ ଏକ ବୁଝାମଣା ପତ୍ର ଓଏମ୍ ସ୍ୱାକ୍ଷର କରିଛନ୍ତି। ବିଜେପି ମୁଖପାତ୍ର ଅଭିଯୋଗ କରିଛନ୍ତି ଯେ ସେଥିପାଇଁ ରାହୁଲ ଗାନ୍ଧୀ କହିଛନ୍ତି ଯେ ଚୀନ ସୈନିକମାନେ ଡୋକଲାମ କିମ୍ବା ଗାଲୱାନ ଉପତ୍ୟକାରେ ଆମ ସୈନିକଙ୍କୁ ପିଟିଛନ୍ତି, ଯେତେବେଳେ ପ୍ରତ୍ୟେକ ଭାରତୀୟ ଭାରତ ଏବଂ ଏହାର ସାହସୀ ସୈନିକଙ୍କ ସହିତ ଛିଡ଼ା ହୋଇଛନ୍ତି। ଭାଟିଆ କହିଛନ୍ତି ଯେ କେବେ ଭାରତର ଲୋକଙ୍କୁ କୁହନ୍ତୁ ନାହିଁ ଯେ ଚୀନ କମ୍ୟୁନିଷ୍ଟ ପାର୍ଟି ସହିତ କଂଗ୍ରେସର ପାର୍ଟି ଟୁ ପାର୍ଟି ବୁଝାମଣାରେ କ'ଣ ଥିଲା। ସେ କହିଛନ୍ତି ଯେ ଏହା ଦେଖାଯାଉଛି ଯେ ରାହୁଲ ଗାନ୍ଧୀଙ୍କ ଶିରାରେ ଚୀନ ଏବଂ ପାକିସ୍ତାନ ପ୍ରତି ପ୍ରେମ ଅଛି, କିନ୍ତୁ ଭାରତ ପ୍ରତି ପ୍ରେମ ନାହିଁ। ସେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଅତ୍ୟନ୍ତ ଗମ୍ଭୀର ବୋଲି ବର୍ଣ୍ଣନା କରିଛନ୍ତି। ଏହା ସହିତ ରାହୁଲଙ୍କ ବିଶ୍ୱସନୀୟତା ଶୂନ୍ୟ ହୋଇଯାଇଛି। ଏହା ସହିତ ବିଜେପି ନେତା ପ୍ରଶ୍ନ କରିଛନ୍ତି ଯେ ଭାରତ କ'ଣ ଅଧିକ ଦାୟିତ୍ୱବାନ ଏବଂ ଭଲ ବିରୋଧୀ ଦଳ ନେତା ପାଇବାକୁ ଯୋଗ୍ୟ? ବିରୋଧୀ ଦଳ ନେତା ଭାବରେ ଯିଏ ଆମ ଦେଶର ସାର୍ବଭୌମତ୍ୱ ରକ୍ଷା ପାଇଁ ସମ୍ବିଧାନ ଅଧୀନରେ ଶପଥ ନେଇଛନ୍ତି, ସେ କ'ଣ ଆମ ଦେଶର ସାର୍ବଭୌମତ୍ୱ ନଷ୍ଟ କରୁଛନ୍ତି କି? ସେ କ'ଣ ସେଇ ଦେଶମାନଙ୍କୁ ସାହାଯ୍ୟ କରୁଛନ୍ତି ଯେଉଁମାନେ ଆମ ଦେଶର ଶତ୍ରୁ? ସେ କ'ଣ ଭାରତର ସାହସୀ ସଶସ୍ତ୍ର ବାହିନୀକୁ ନୀଚ କରୁଛନ୍ତି କି? ସେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ବିଶ୍ୱସନୀୟତା ବିପଦରେ ପଡ଼ିଛି। ଏବଂ ସେହି ସମୟରେ ବିଜେପିର IT cell ମୁଖ୍ୟ ଅମିତ ମାଲଭ୍ୟ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଭୀଷଣ ଟାର୍ଗେଟ କରିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।